ବିଡବ୍ଲ୍ୟୁଏଫ୍ ସୁପର-100 ଓଡ଼ିଶା ମାଷ୍ଟର୍ସ ବ୍ୟାଡ୍‌ମିଣ୍ଟନ ମହାକୁମ୍ଭ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିଡବ୍ଲ୍ୟୁଏଫ୍ ସୁପର-100 ଆନ୍ତର୍ଜାତିକ ଓଡ଼ିଶା ମାଷ୍ଟର୍ସ ଟୁର୍ଣ୍ଣାମେଣ୍ଟର ତୃତୀୟ ସଂସ୍କରଣ ଆରମ୍ଭ ହୋଇଛି। ବ୍ୟାଡ୍‌ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ, ଓଡ଼ିଶା ବ୍ୟାଡ୍‌ମିଣ୍ଟନ ସଂଘ, ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ସହଯୋଗରେ ଆୟୋଜିତ ଉକ୍ତ ପ୍ରତିଯୋଗିତାଟି ଆନୁଷ୍ଠାନିକ ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓଙ୍କର କରକମଳରେ ଉଦ୍ଘାଟିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋସ, କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ଡିସିପି ଜଗମୋହନ ମୀନା, ହକି ପ୍ରମୋସନ କାଉନସିଲର ଅଫ୍ ଓଡ଼ିଶାର ଦୀପଙ୍କର ମିଶ୍ର, ଭାରତୀୟ ବ୍ୟାଡ୍‌ମିଣ୍ଟନ ସଂଘର ସଭାପତି ସଞ୍ଜୟ ମିଶ୍ର, ପୂର୍ବତନ ଜାତୀୟ ବ୍ୟାଡ୍‌ମିଣ୍ଟନ ଖେଳାଳି ବିନୋଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହାକୁମ୍ଭରେ ଭାରତ ସମେତ ଚୀନ, ଜାପାନ, ଡେନମାର୍କ, ଇଣ୍ଡୋନେସିଆ, ବୁଲଗେରିଆ, ଭିଏତନାମ ସମେତ 29ଟି ଦେଶରୁ 300ରୁ ଅଧିକ ଖେଳାଳି ଭାଗ ନେଉଛନ୍ତି। ମଙ୍ଗଳବାର ପ୍ରଥମ ଦିନରେ ବିଭିନ୍ନ ବର୍ଗର ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳାଯାଇଥିଲା। ବୁଧବାରଠାରୁ ମୁଖ୍ୟ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। 15ରେ ଏହି ପ୍ରତିଯୋଗିତା ଉଦ୍ଘାଟିତ ହେବ।
ଓଡ଼ିଶାରେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ରକାର ଏବେ ବଢ଼ି ବଢ଼ି ଚାଲିଛି ଏବଂ ଖେଲୋ ଇଣ୍ଡିଆ ଯୋଜନା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀର କ୍ୟାଚ୍ ଦେମ୍ ୟଙ୍ଗ ଯାହା ଯୋଜନା ସେ କରିଛନ୍ତି, ତା ଦ୍ୱାରା ଖେଳାଳିମାନଙ୍କୁ ଆଗକୁ ଆସିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳୁଛି। ଆଜି ଇଏ ଯେଉଁ ୱାର୍ଲଡ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଫେଡେରେସନ୍ ଯେଉଁ ଟୁର୍ଣ୍ଣାମେଣ୍ଟଟା ଏଇଠି 300 ଖେଳାଳିଙ୍କୁ ନେଇକରି ଅର୍ଗାନାଇଜ୍ କରିଛି, ତାହା ପାଇଁ ମୁଁ ସର୍ବପ୍ରଥମ ସ୍ପୋର୍ଟସ୍ ବିଭାଗର ସଚିବ ଭାସ୍କର ଜ୍ୟୋତି ଶର୍ମା ଏବଂ ୱାର୍ଲଡ ବ୍ୟାଡମିଣ୍ଟନ ଫେଡେରେସନକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି ସେମାନେ ଓଡ଼ିଶାକୁ ଏଇ ଟୁର୍ଣ୍ଣାମେଣ୍ଟଟାକୁ ଅର୍ଗାନାଇଜ୍ କରିବା ପାଇଁ, ଏଠି ହୋଲ୍ଡ କରିବା ପାଇଁ ଡିସାଇଡ଼୍ କରିଛନ୍ତି। ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ୟାଡମିଣ୍ଟନର ଭବିଷ୍ୟତ ଓଡ଼ିଶାରେ ଉଜ୍ଜଳ ଅଛି। ସ୍ପୋର୍ଟସ୍ ଉପରେ ପଚାରିଲେ ମୁଁ କହିଦେଲି। ଏଇଠି ସମଗ୍ର ଭାରତରେ ଆମେ ରିନ୍ୟୁଏବଲ୍ ଏନର୍ଜିକୁ ନେଇକରି ସେଲ୍ଫ ସଫିସିଏଣ୍ଟ ହେବୁ। ଖାଲି ଭାରତରେ ନାହିଁ, ଆମେ ଅନ୍ୟ ଦେଶକୁ ବି ରିନ୍ୟୁଏବଲ୍ ଏନର୍ଜି ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି।
ଓଡ଼ିଶାରେ କେତେ
ଆରମ୍ଭ ହେଇଛି। ୱେଟ୍ ଆଣ୍ଡ ୱାଚ୍। ଆମେ ଯେଉଁଟା କହିଛୁ 2030 ପର୍ଯ୍ୟନ୍ତ ଯାହା 5 ଗିଗାୱାଟ୍, ସେଇଟା ଆମେ ହାସଲ କରିବା। ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।